ଆଜି ମୁଁ ଚିକେନ୍ କରୁଛି। ଚିକେନରେ ସବୁ ଦହି, ହଳଦୀ, ଲୁଣ, ମସଲା, ସବୁ ଗୁଣ୍ଡ ମସଲା, ଅଦା ପେଷ୍ଟ, ରସୁଣ ପେଷ୍ଟ ସବୁ ପକାଇକି ତାକୁ ଟିକେ ଛାଡ଼ି ଦେଇଛି, ଟିକେ ଟାଇମ୍ ଦେଇ ଦେଇଛି। ତାପରେ ଆଳୁ ଏପଟେ ଭାଜିବାକୁ ଛାଡ଼ି ଦେଇଛି। ଟିକେ ଅନ୍ଧାର ତ ଭଲସେ ଦେଖାଯାଉନି। ତାପରେ ତାକୁ ଟିକେ ଘୋଡ଼େଇ ଦେବା, ଟିକେ ଟାଇମ୍ ଛାଡ଼ିଦେବା। ତାପରେ ଦେଖିବା ମସଲା, ପିଆଜ କାଟିବା। ମୁଁ ପିଆଜ କାଟିବି। ପିଆଜ କାଟିଲେ ଜାଣିଥିବେ ତ ଆଖିରେ କେତେ ଜୋରରେ ଆଖି କାହାର ପଡ଼େ, କିନ୍ତୁ ସବୁ ପିଆଜରେ ପଡ଼େନି। ଯେଉଁଟା ଏଇଟା ତ ପୁରା ଆମର ରେଡ଼୍ କଲର୍, ଲୋହିତ ଯେଉଁଟା କୁହନ୍ତି, ସେଇ କଲର୍ଟା ବୋଲି ସେଇଥିପାଇଁ ଅଧିକ ପଡ଼ିଲା। ନହେଲେ ହ୍ୱାଇଟ୍ କଲର୍ ଯେଉଁଟା ଧଳା ଧଳା ବେଶୀ, ସେଇଟାରେ ଆଖି ପଡ଼େନି। ଆଖି ପଡ଼ିଲା ଯେ କାନ୍ଦି ପକେଇଲି କାଳେ। ସବୁବେଳେ ପିଆଜ କାଟିଲା ବେଳକୁ ମୋର ଅସୁବିଧା। ଦୁନିଆରେ ସବୁଠୁ କଷ୍ଟ ଜିନିଷ ହେଲା ଓମେନ୍ ମାନଙ୍କର କାମ କରିବା ଭିତରେ ମୋତେ ଲାଗୁଛି ପିଆଜ କାଟିବା। ପିଆଜ କାଟିଲେ କାଳେ ଏତେ ଜୋରେ ଆଖି ପୋଡ଼େ, ଓ ମାଇ ଗଡ଼୍, କହିବାର ନାହିଁ ସେ କଥା, ଦୁଃଖ ଖବର। କିଏ ହେଲେ ଗୋଟେ ଥାନ୍ତା ମୋର ପିଆଜ କାଟି ଦିଅନ୍ତା। ନିଜେ ନିଜେ କାଟୁଛି, ଆଉ କ'ଣ କରିବି, ଖାଇବି ତ ଆଉ। ଛାଡ଼, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସବୁ ଏକାବେଳେ କାଟିଦେଲି, ପିଆଜ, ଟମାଟୋ ଆଉ ଲଙ୍କା, ଅଦା, ରସୁଣ ସବୁ ଛେଚା ଛେଚି କରିଦେଲି ପିଆଜ ସାଙ୍ଗରେ। ସବୁ ଆଳୁ ଫାଳୁ, ଆଳୁ ତ ଦେଖିଲେ କଟାକଟି କରିକି ବସେଇଦେଲି। ଏବେ ପିଆଜ, ଆଳୁ, ଟମାଟୋ, ଲଙ୍କା, ଅଦା, ରସୁଣ ଏସବୁ କଟାକଟି କରିକି ପରିଷ୍କାର କରିକି ତାକୁ ଧୁଆଧୁଇ କରି ତାପରେ ଯାଇକି ବସେଇଲି। ଓହୋ। ମାଉସୀ ଆଣିଛନ୍ତି ଖାଇବା, ଦେଖନ୍ତୁ। ମୁଁ ଏଇନା ଖାଇବି, ପୁଣି ଚିକେନ୍ ଖାଇବି। କି ଖାଇବା!
ସକାଳୁ ଖାଇନଥିଲି, କେବଳ ବିସ୍କେଟ୍ ଖାଇଥିଲି। ତାପରେ ଏତେ ଲେଟ୍ ହେଲାଣି, ଆପଣ ଦେଖୁଛନ୍ତି 4:30 ହେଇଗଲା ଖାଇଲା ବେଳକୁ। ସେଇ ଭିତରେ ମୋତେ ଭୋକ କଲା, ରୋଷେଇ କରୁଛି। ଏପଟେ ଯେଉଁ ମାଉସୀ ଦେଇଥିଲେ କୋବି, ସେ କୋବିଟାକୁ ବି ଖାଇଦେଉଛି। ମୋତେ ଭୋକ ପ୍ରବଳ, କିନ୍ତୁ ଏକୁଟିଆକୁ ଇଚ୍ଛା ହେଉନି, ସେଥିପାଇଁ ଯାହା ଯେମିତି ଖାଇବା କଥା। ଆଉ ଯେତେବେଳେ ବହୁତ ଜୋରେ ଇଣ୍ଟରେଷ୍ଟ ହେଉଛି ଖାଇବା ପାଇଁ, ତାହେଲେ କିଛି ରୋଷେଇ କରିକି ଖାଇବାକୁ ଇଚ୍ଛା ହେଉଛି, ନହେଲେ ନାହିଁ। ଆଉ ଆଜି ଭୋକ କଲା, ସେଥିପାଇଁ ରୋଷେଇ କରୁଛି। ଏ ସମୟରେ ରୋଷେଇ କରୁଥିଲି, ମଉସା ଆସିଲେ। ମଉସାଙ୍କର ମୋର ଟିକେ କଥା ହେଲୁ। ମଉସା ସେଇ ଘର ବିଷୟରେ ଟିକେ ଆଡ଼େ ସିଆଡ଼େ ଟିକେ କଥା ହେଇଗଲୁ ସେଇ ବିଷୟରେ। ଚିକେନ୍ ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଲାଗୁଛି ଦେଖିବାକୁ। ଆଉ ମୋତେ ତ ଟେଷ୍ଟ ଲାଗୁଥିଲା। ଆଉ କେମିତି ହେଇଛି ଆପଣ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଫାଇନାଲି ମୋ ଚିକେନ୍ ହେଇଗଲା। ଦେଖିବା ଚିକେନ୍ କେମିତି ହେଇଛି। ଚିକେନ୍ ହେଇଗଲା।
ଆରେ ରେ, ଆପଣ ଭାବୁଥିବେ ଯେ କହିଲା ଚିକେନ୍ ରେଡ଼ି ହେଇଗଲା, ପୁଣି ଏଠି ହେଉଛି କ'ଣ ଚିକେନ୍, ପାଗଳଟା ନା କ'ଣ?
ଏବେ ଚାଲନ୍ତୁ ଖାଇବା।
ନାଇଁ, ଆକ୍ଚୁଆଲି ସେଟା କଷିଆଟା ହେଇଥିଲା, ଏଇଟା ପାଣି ଦେଇଥିଲି।
ଭୋକ କଲାଣି ପ୍ରବଳ ଜୋର। ମୋ ଖାଇବା ରେଡ଼ି। ଏସବୁ ମାଉସୀ ଦେଇ ଦେଇଥିଲେ, ମୁଁ ଖାଲି ଏଇଟା କରିଦେଲି।
ମାନେ ଲାଷ୍ଟରେ ଜଷ୍ଟ ଟିକେ ଝୋଳ ରହିଲା।
ମୋ ଚିକେନ୍ ଖାଇବା ସରିଗଲା। ଚିକେନଟା ଆଜି ବଢ଼ିଆ ହେଇଥିଲା। ଆଉ ଆପଣମାନେ ବି ଚିକେନ୍ କରିକି ଖାଆନ୍ତୁ। ସମୟ ବର୍ତ୍ତମାନ ତ ହେଲା 4:30। ମୁଁ ଆଜି 4:30 ବେଳେ ଖାଇଲି। ତ ଆପଣମାନେ କେହି ବି ଲେଟ୍ କରନ୍ତୁନି ସମୟ ହିସାବରେ। ଆପଣମାନେ କିନ୍ତୁ ଠିକ୍ ଟାଇମ୍ରେ ଖାଆନ୍ତୁ, ଦେହକୁ ଠିକ୍ ରଖନ୍ତୁ। ମୁଁ ତ ରୋଗଣା ହେଇଗଲାଣି, ଆଉ ଦେହଟା ଟିକେ ଭଲ ନାହିଁ, ଟିକେ ଶୋଇପଡ଼ିବା। ଆଉ ଯିବା ପୂର୍ବରୁ ଗୋଟେ କଥା କହୁଛି, ଗୋଟେ ଲାଇକ୍, ଗୋଟେ ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ।